ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ ପକା ହେଉଛି ରାଶି ବଡ଼ି। ରାଶି ବଡ଼ିରେ ମା ରାଶି ଆଉ ଲଙ୍କା, ଜିରା ବଟା ଆଉ ଅଦା ଛେଚା ଟିକେ ଏମିତି ମିଶେଇ ମୁଶାଇକି ପକେଇଦେଲା, କାହିଁକିନା ଆଜି ଆମର ଖରାଟା ଟିକେ ବହୁତ ମାନ୍ଦଳିଆ କରିଛି। କଖାରୁ ବଡ଼ି ପକେଇବା କଥା, ହେଲେ କଖାରୁ ବଡ଼ି କିରା ପକେଇବ, ଏମିତି ମାନ୍ଦଳିଆରେ ତ ବଡ଼ି ନାଇଁ ଶୁଖେ ଭଲସେ। ହେଥିଲାଗି ରାଶି ବଡ଼ିଟା ଟିକେ 2 ଦିନ ନାଇଁ ଶୁଖିଲେ ବି ଚଳବ କହିକି ରାଶି ବଡ଼ି ଆଜି ପକା ହେଉଥିଲା। ଏଇଟା ମା ଫେଣି ଫୁଣା ଦେଉଛି। ବହୁତ ଜଲ୍ଦି ଜଲ୍ଦି ଫେଣ ହେଇଯାଉଥିଲା। ଆଉ ମୁଇଁ ତ ବଡ଼ିଟା ଫେଣିଲା ବେଳେ ମୁଇଁ ଟିକେ ସିଲେଇ କରୁଥିଲି। ତାରପରେ ମୁଇଁ ଘର ଘୁରା ଝାଡ଼ୁ ଝୁଡ଼ା କରିଦେଇକି ମୁଇଁ ଚାଲିଲି ପକେଇବା ଲାଗି ବିରି ବଡ଼ି, ରାଶି ବଡ଼ି। ବଡ଼ି ପକେଇବା ଲାଗି ମୁଇଁ ଚାଲିଲି। ଆଉ ଆଜି ଅଛି ଲକିର ଗୁଆ ଭଙ୍ଗା। ଗୁଆ ଭଙ୍ଗା ବି ଅଛି, ମୋତେ ଯିବାକୁ ହେବ। ମୁଇଁ ତ କେବେ ବି ଗୁଆ ଭଙ୍ଗା ଦେଖିନି, ହେଥିଲାଗି ମୁଇଁ ବୋଲୁଛି ଜଲ୍ଦି ଜଲ୍ଦି କାମଟା ସାରିଦିଏ ଯେ ଲକିର ଗୁଆ ଭଙ୍ଗାଟା ହେଲେ ଠିକ୍ସେ ଦେଖିବି କହିକିନା। ସବୁ କାମ ତ ଧରା ତନ୍ଦ୍ରା ହେଇକିନା ମୁଇଁ କରୁଥିଲି, ହେଲେ ବି ମୁଇଁ ନାଇଁ ପାରିଲି। ତାଙ୍କର ଗୁଆ ଭଙ୍ଗାଟା ଦେଖି ମୁଇଁ ଗଲାବେଳକୁ ସବୁ କିଛି ସରିଯାଇଥିଲା। ଆଉ ଲକି ଖାଲି କାନ୍ଦୁଥିଲେ। ତାଙ୍କର ପୂଜା ପାଠ ସବୁ ସରିଯାଇଥିଲା। ତାଙ୍କର କାନ୍ଦଟା ଟିକେ ଦେଖିଲି ଆଉ ଆସିଲି। ଘରର କାମ କୁମା ସାରିକିନା ଗଲାବେଳକୁ ବି ଟାଇମ୍ ନାଇଁ ହବାର୍। କିରା ହେଲେ କରବ, ଏଇଟା ଶୀତ ଦିନଟା, ଛୁଟିଆ ବେଳ, ସେଥିପାଇଁ ଟାଇମ୍ ହବାର୍ ନାଇଁ ଯାହା କିଛି କରିବି କହିଲେ। ଏଇଟା ଥିଲା ଲାଷ୍ଟ ଭାଗଟା, ଆଉ ମା ଆଉ ମୁଇଁକି ମିଶିକି ପକେଇଦେଲୁ ଲାଷ୍ଟଟା। ଆଉ ମୁଇଁ ଅଧାକେ ଅଧାକେ ପକେଇଲି ଲାଷ୍ଟ ଥରଟା। ଆଉ ମୁଇଁ ମାଆକୁ କହିଲି, ତୁଇ ପକା, ମୁଇଁ ମୋର୍ କାମ କୁମା ଟିକେ କରିଦିଏ। ସବୁ କାମ ସାରି ସୁରାକି, ଗାଧା ପାଧା ସାରିକି, ଖିଆପିଆ ସବୁ କିଛି ସାରିଲା ପରେ ଗଲା ବେଳକୁ ହେଇଯାଇଥିଲା ନେ ମୋତେ 1 ବଜା ବେଳକୁ। ତାଙ୍କର ହେଥିଲାଗି ସବୁ ଗୁଆ ଭଙ୍ଗା ଭୁଙ୍ଗି ସବୁ ସାରି ଦେଇଥିଲେ ନା। ମୋର ଟିକେ ଗୁଆ ଭଙ୍ଗା ଦେଖବାର ଇଚ୍ଛା ଥିଲା। ମାନେ କେବେ ନାଇଁ ଦେଖିଥିବ ଯେଉଁ ଜିନିଷଟା, ହଁ କେମିତି ହେଉଛି, ତାଙ୍କର ବି କେମିତି ହେଉଛି ଟିକେ ଦେଖବା କହିକି ମୋର ଟିକେ ହେଇ ଇଚ୍ଛାଟା ଥିଲା। ହେଲେ କିରା କରବ, ମୁଇଁ ତ ଦେଖି ନାଇଁ ପାରିଲି। ଆଉ ଟିକେ ଆମର ଲେଟ୍ ହେଇଗଲା। ମୁଇଁ ଭାଉଜ ସହିତ କିନ୍ତୁ ମଜାକ କରୁଛି, ଚାଲ ଦେଖବା।
ଆମ ଗଛରୁ କେମିତି ଲଙ୍କା ଚୁରଉଛ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛି, ଟିକେ ଦେଖିଦିଅ। ଆଉ କେରା କରୁଛ? ଚୁରଉନ ଭାଉଜ, ସତ କୁହ, ଚୁରଉଛ କି ନାହିଁ? ନିଅ, ଆଉ ଜଣେ ନିଅ। ମୁଇଁ ଦେଖ ଶୁଖା ଲଙ୍କା କୁଆଡ଼େ ଶୁଖେଇଛି ଯେ ହଉଛି।
ବାହାରିଲି ଲକିର ଗୁଆ ଭଙ୍ଗା ଲାଗି। ଆଉ ମୁଇଁ ଏଇଟା ଚାଲିଲି ତାଙ୍କ ଘରକୁ। ଲକିର ଗୁଆ ଭଙ୍ଗା, ବନ୍ଧୁବାନ୍ଧବ ସବୁ କିଏ କିଏ ଆସିଲେ ନା ଦେଖବା। ଆଉ ମୁଇଁ ଟିକେ ଟାକିଛି ଏଢ଼େ, କାହିଁକିନା ମୋ ସାଙ୍ଗ ଆସୁଛି। ମୁଁ ଆପଣମାନଙ୍କୁ ଦେଖେଇବି ସେ ଆସୁଛି କି କେମିତି ଯେ ଆସୁଛି। ସେ ବହୁତ ଦୂରିଆରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ସେ ଆସୁଛି ଦୂରରୁ। ଆଉ ସେ ଆସି ସାରୁ ଆମେ ହେଠୁ ଯିବା। ତା ସହିତ ମୁଁ ସାଙ୍ଗ ହେଇକି ଯିବି। ମୋତେ ଏକୁଟିଆ ଯିବା ପାଇଁ ବହୁତ ଜୋରସେ ଲାଜ ମାଡ଼େ, ସେଥିପାଇଁ ମୁଇଁ ତାକୁ କହିଲି ଯିବା ଆସିବୁ ବୋଲିକି।
ହୁଳୁହୁଳି ଦେଲେ ନା ବୋ, ବାହାରିବେ ନା। ଲକିକୁ ସଜେଇ ସୁଜାଇକିନା ବାହାର କଲେ ନା।
ଆମେ ବାହାରିଲୁ ଲକି ଘରକୁ। ଆଉ ଲକିର ଗୁଆ ଭଙ୍ଗା ବୋଧେ ଷ୍ଟାର୍ଟ ହେଇଗଲା ନେଇକିରା ତ ଆମେ ଜାଣିନି, ତଥାପି ଯାଉ ଦେଖବା। ଆଉ ଆମେ ତ ପହଞ୍ଚିଗଲୁ ଲକି ଘରେ। ଆଉ ଆମର ଏଇଟା ଜାଗାଟା, ଆମେ ଯୋଉଠି ବସୁ, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏତେ ଲୋକ ଫୁଲ ହେଇଯାଏ କଥା କି।
ମତେ କାମ ଦବନି।
କାନ୍ଦୁଛ କିରା? କିରା ପାଇଁ କାନ୍ଦୁଛ କହୁନ?
ଆରେ
ତମେ ଆଜି ପଳଉଛ କି ଯେ କାନ୍ଦୁଛ? କିଏ ତ କାନ୍ଦୁଥିଲେ, ମୁଇଁ ଟିକେ ଇମୋସନାଲ୍ ହେଇଯାଏ। ମୁଇଁ ହେଥିଲାଗି ଲକି ପାଖରୁ ପଳେଇ ଆସିଲି। ଆଉ ସମସ୍ତେ କେମିତି ବସିଥିଲେ, ମୁଇଁ ତାଙ୍କମାନଙ୍କୁ ଟିକେ ସୁଟ୍ କରିଦେଲି। ଆଉ ଏମିତି ତ ତାଙ୍କର ସବୁ ସରିଯାଇଥିଲା ନେ ପୂଜା ପାଠ, ଲକି ଯାଇକି କନ୍ଦା ବୋବା କରୁଥିଲେ। ମୁଇଁ ବାହାରକୁ ଆସିଲି ସୁଟ୍ କରବା ଲାଗି। ସୁଟ୍ କରିକି ଗଲା ବେଳକୁ ସେମାନେ ସବୁ ଜିନିଷପତ୍ର ଖୋଲି ଖୋଲାକି ସବୁ ଦେଖି ପକଉଥିଲେ। ଆଉ ମୁଇଁ କହିଲି, ମୋତେ ଛାଡ଼ିକି ତମେମାନେ କିରା ଦେଖି ପକଉଛ କହିକି। ଆଉ ତାରପରେ ଏମିତି ମଜାକ କରିଦେଲି, ଲକିକୁ ଟିକେ ହସେଇଦେଲି। ତାରପରେ ଯାଇକି ମୁଇଁ ତାଙ୍କ ଜିନିଷକୁ ଦେଖିଲି। ଏଇଟା ଟିକେ ଅନ୍ଧାର ଘରେ ବସିଥିଲେ, ହେଥିଲାଗି ଏମିତି କ୍ଲିଅର୍ ନାଇଁ ଦେଖାଯିବାର। ଆଜି ଆମ ଗାଁରେ ଲାଇନ୍ ନାଇଁ ଥିଲା, ପୁରାପୁରି ଅନ୍ଧାର ହେଇକି ଅଛି ସବୁଆଡ଼େ। ଲାଇନ୍ କଲେ ମାନେ 2-3 ଘଣ୍ଟା ପାଇଁ ନାଇଁ ଥିଲା।
ପୁରା ଗୋଟା ଦିନ ପାଇଁ ନାହିଁ। ଆଉ ଲକିକୁ ଟିକେ ହସେଇ ଦେଇକି ତାଙ୍କୁ କହିଲି ଟିକେ ଭିଡ଼ିଓରେ ଆସ ଭାରି କହିକି କହୁଥିଲି। ଆଉ ତାରପରେ ଲକିକୁ ପୁଣି ଥରେ ନେଇଗଲେ ଜୁହାର କରିବା ଲାଗି। ସମସ୍ତଙ୍କୁ ଟିକେ ଟିକେ ଜୁହାର କରିଦେଲେ ସିଏ, ମୁଣ୍ଡିଆ ମୁଣ୍ଡି ଟିକେ ମାରି ମୁରା ଦେଲେ। ଆଉ ଆସିଲା ପରେ ସେ ଏତ୍କି ଜୋରସେ କାନ୍ଦୁଥିଲେ ଯେ ମୋତେ ଦେଖିକିନା ଟିକେ ବି ଭଲ ନାଇଁ ଲାଗିଲା। ମୁଁ କହିଲି, ତମେ ଯଦି ଏତ୍କି ଜୋରସେ କାନ୍ଦିବ ତାହେଲେ ମୁଇଁ ଯାଉଛି ବୋଲିକି ମୁଇଁ ତାଙ୍କୁ କହିଲି। ହଡ଼ୁ ତାପରେ ଯାଇକି ସେ ଚୁପଚାପ ହେଲେ ଟିକେ। ଆଉ ଆମେ ବେଶୀ ଟାଇମ୍ ନାଇଁ ବସି, ବହୁତ କମ୍ ଟାଇମ୍ ବସିଲୁ। ତାଙ୍କର ଗୁଆ ଭଙ୍ଗାରେ ସିନ୍ଦୁର ଲଗେଇ ଦିଅନ୍, ଆଉ ହେଥିଲାଗି ଲକି ସିନ୍ଦୁର ଦେଖିକି ବହୁତ ଜୋରସେ କାନ୍ଦୁଥିଲେ। ଆଉ ମୁଇଁ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି ତାଙ୍କର ଭାଇକୁ ଭିଡ଼ିକି ସେ କେତେ ଜୋରସେ କାନ୍ଦୁଥିଲେ। ଇଏ ତାଙ୍କର ବଡ଼ ଭାଇ, ଆଉ ସାନ ସହିତ ସେ ଆଗରୁ କାନ୍ଦିଥିଲେ ନା, ମୋର ସାଙ୍ଗ ନେଇଥିଲା ଭିଡ଼ିଓ ସୁଟ୍ କରିବା ଲାଗି। ହେଲେ ସିଏ ଭାବୁଛି ଯେ ଭିଡ଼ିଓ ହେଉଛି, ଦେଖିଲା ବେଳେ ଭିଡ଼ିଓ ନାଇଁ ହେଉଥିଲା। ସେ ତ କାନ୍ଦି କାନ୍ଦି ତାଙ୍କର ମୁହଁଟାକୁ ଫୁଲେଇ ଦେଇଥିଲେ। ମୁଇଁ ତାଙ୍କୁ ପାଖରୁ ଟିକେ ଦେଖେଇ ଦେଉଛି, ସେ କେତେ ଜୋରସେ ଫୁଲି ଯାଇଥିଲେ ଯେ ମୁଇଁ ତାଙ୍କୁ କହିଲି ଏମିତି କିଏ କାନ୍ଦେ କହିକି। ଆଉ ତାରପରେ ଆମେ ମଜା କରିବା ଲାଗି ବସି ପଡ଼ିଲୁ। ଚାଲ ଦେଖବା।
ଟୁଇଁ ଟିକେ ବସୁନୁ ବାବଲି। ସୁଷମା ପୁରା ବିଜି।
ସେ ପୁଣି ନିଜେ ନିଜେ ଶୁଣୁଛି, କାହିଁକି ଶୁଣୁନି?
ଆଉ ନିଜେ ଶୁଣିନା ପୁଣି କହୁଛି ଏ ଲେଖିଛି।
ମନ ଇଚ୍ଛା ନାହିଁ ହିନ୍ଦୀ, ମନ ଇଚ୍ଛା ଶୁଣା ଶୁଣି ନାହିଁ, ସମସ୍ତଙ୍କୁ ଶୁଣିବ ଯଦି ଶୁଣ।
ମାନେ ଏଇଟା ସମସ୍ତେ ମଜା କରୁଛେ, କିନ୍ତୁ ଦୁଇ ଜଣ
ଶୁଣି ଶୁଣି କାନ୍ଦ।
ମାନେ ଏଇଟା ମୋବାଇଲ ଯୁଗ ନିକି, ଯେତେ ସାଙ୍ଗସାଥି ଥିଲେ ବି ସବୁ ମୋବାଇଲରେ ବ୍ୟସ୍ତ ରହିଯାଉଛନ୍ତି ନାଇଁ?
ଯାର ମୋବାଇଲ ନାହିଁ ଖାଲି ଚଟକି
ନାଇଁ କେବେ
ହିନ୍ଦୀ କଥା କହୁନି, ମୋବାଇଲ ଜାଣେ ନାହିଁ। ମୁଇଁ ଯୋଡ଼େ ସାଙ୍ଗସାଥି। ଆମେ ବସିକି ଗପ କରୁଥିଲୁ ଆଉ ଲକି ଆମର ଭିଡ଼ିଓ ସୁଟ୍ କରୁଥିଲେ। ମୁଇଁ ତାଙ୍କୁ ବି ଦେଖେଇ ଦେଉଛି ସେ କେମିତି ସୁଟ୍ କରୁଥିଲେ। ଆଉ ମୁଇଁ ତାକୁ କହିଲି କିଏ ସୁଟ୍ କରୁଛି ଆମର ବୋଲେ କହୁଛେ ମୁଇଁ ସୁଟ୍ କରୁଛି କହିକି ସେ ଦେଖାଉଥିଲେ। ଆଉ ମୁଁ କହିଲି ତମେ ବି ତାହେଲେ ଭିଡ଼ିଓରେ ଆସ ଭାରି, ଆମ ସହିତ ସାମିଲ ହେଇଯାଅ କହିକି। ଆଉ ଆମେ ଏମିତି ତାଙ୍କ ସହିତ ମଜାକ କରୁଥିଲୁ। ଜଣେ କାନ୍ଦୁଥିବ, ମଜାକ କରିଦେବ ହେଲେ ଯାଇକି ସିଏ ମାନେ କାନ୍ଦବାଟା ଭୁଲିଯାଏ ନା, ହେଥିଲାଗି ଆମେ ତାଙ୍କ ସହିତ ମଜାକ କରୁଥିଲୁ। ଆଉ ବବଲି ତ ବହୁତ ଜୋରସେ ମଜାକ କରୁଥିଲା। ଆଉ ମୁଇଁ ଆଗକୁ ଆପଣମାନଙ୍କୁ ଦେଖେଇବି। ବବଲି ଏଡ଼େ ବସିକିନା ମୋବାଇଲରେ ଏଡ଼ିଟିଂ କରୁଥିଲା। ସିଏ ବି ଷ୍ଟୋରି ଦେବ ବୋଲିକି ଲକିର ଫଟୋଟାକୁ ସେ ଏଡ଼ିଟିଂ କରୁଥିଲା ବସିକି। ଆଉ ଆମେ ତ ଏମିତି ଥିଲା ଆମର ମଜାମସ୍ତି, ଆମେ ଏମିତି ମଜାକ କରୁଥିଲୁ। ଯୋଡ଼େ ସବୁଡ଼େ ତ ଯୋଡ଼େ ଆମେ ବସିଥିବୁ ହେଡ଼େ ମଜାକ ଟିକେ ନାଇଁ ହେଲେ ନାଇଁ ଚଳେ, ଆଉ କେରେ ହେଲେ କରବା। ଏମିତି ତ ଥିଲା ଆଜିର ଦିନଟି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନିଜର ସାଙ୍ଗସାଥି ସହିତ ଟିକେ ଟିକେ ସେୟାର କରିଦେବେ, ଢେର ସାରା ଭଲ ପାଇବା ଦେବେ। ଆମେ ତ ଆସିଲା ବେଳେ ଲକି ଇନ୍ଦି ବାଗରେ କାନ୍ଦୁଥିଲେ ଯେ ମୋତେ ବହୁତ ଜୋରସେ ଡର ଲାଗିଲା, ଆଉ ମୋତେ ସତେ ସତେ ପୁରା ଇମୋସନାଲ୍ ଲାଗିଲା, ମୋତେ ଟିକେ ବି ଭଲ ନାଇଁ ଲାଗିଲା। ଆଉ ଏଇନା ତାଙ୍କର ମୁହଁରେ ଟିକେ ହସ ଦେଖିକିନା ମୋତେ ଟିକେ ଖୁସି ଲାଗିଲା। ଆଉ ଆମେ ଏତ୍କି ମଜା କରିକି ତାଙ୍କୁ ହସେଇ ପାରିଲୁ, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ଲକିକୁ ସୁଷମା କହୁଥିଲା ଯେ, ମୋର ସାଙ୍ଗ ଯିଏ ସୁଷମା, ତା ସିଏ କହୁଥିଲା ଯେ ଆଉ ତୁଇ କିରା ପାଇଁ ଆଇବ୍ରୋ ଥ୍ରେଡ଼ିଂ ନାଇଁ କଲୁ, କିନ୍ତୁ ସିଏ ତ ତାଙ୍କ ଜୀବନରେ କେବେ ନାଇଁ କରନ୍, ସିଏ ଏଇଟାକୁ ବତଉଥିଲେ। ଆଉ ଚାଲ ଦେଖବା ବବଲିର ମଜାକ।
କହ ଟିକେ, ସେ କହୁ।
ଏଇ ଯୋଉ ଗଦିଟା ଠିକ ହେଲା, ଗଦିଟା ଠିକ ହେଲା।
ହଁ, ତା ମା ପରେ ଆଣିଥିବେ ନା।
ମଣି ଏଇଥର କର୍ଣ୍ଣ ବହୁତ ଅଧିକ ଖୁସି ଅଛନ୍ତି। ଯାଇ ସେଲ୍ଫି ଗୋଟେ ଉଠେଇକି।
ଏଇ କର୍ଣ୍ଣ ବି ଆର କର୍ଣ୍ଣ।
ଏ ଯୋଉ ବବଲି, ତୁଇ ଇନଷ୍ଟା କୁଇନଟା ବୋଧେ ଜଣା ପଡୁଛି।
ଟିକେ ରିଲ୍ ଫିଲ୍ ବନେଇବା ଭାଇରାଲ ମୁଁ ଆସୁଛି ହେଲା 2 ମିନିଟ୍ ପରେ ମୁଁ ଟିକେ।
ଏ ବବଲି ଶୁଣୁ।
ମୁଇଁ ତାକୁ ପୁରା ଦୀପା ବାଗର ଦେଖିପାରେ।
ଆରେ ଫୋନ।
ଆଶା ଦୀପା।
ତାପରେ ଗୋଟେ ରକ୍ତ। ଆପଣମାନେ ତ ଦେଖିଲେ ଇନ୍ ଥିଲା ବବଲିର ମଜାକ। ଆଉ ଆଶା କରିବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। Bye bye, take care. ପୁଣି ଦେଖାହେବ ନୂଆ ଗୋଟେ ବ୍ଲଗ୍ରେ।